ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ କଙ୍କଣ ମାଣିକ ବାଳ ଗୋପାଳ।
ହୋଇସାରିଛେ, ଦଧି ମଥନ କରିସାରିଛେ। ଏବେ ମଥୁରା ଯିବାକୁ ନା ମନ ମୋର ବହୁତ ଉଚ୍ଛନ୍ନ ହେଇଯାଉଛି। ଏବେ ଚାଲ ସରସରେ ମଧୁପୁର ବାହାରି ପଡ଼ିବା। ମତେ ବୁଲେଇ ନିଅ, ମତେ ଦେଖେଇ ନିଅ ମଧୁପୁର ହାଟ ଭିତର। One, two, three, start. ବୁଲେଇ ନିଅ, ମତେ ଦେଖେଇ ନିଅ ମଧୁପୁର ହାଟ ଭିତର।
ଆଲୋ ବାଉଳା, ଆଜି ପରା ଗୁରୁବାର ମଥୁରା ହାଟ।
ହଁ ସତେ।
ତମେ ସବୁ ଭୁଲି ଯାଇଛ ଗୋ ବାଉଳା। ନିଜ ନିଜ ପସରା ଧର, ମଥୁରା ହାଟକୁ ବାହାରି ଯିବା ଗୋ ବାଉଳା।
ହଁ ବାଉଳେ।
ଚାଲ ଗୋ ବାଉଳା।
ବାହାରିଲେ ଗୋପ
ମାରିଦେଲା ରେ।
ଆଜି ମଧୁପୁର ଯିବା ପାଇଁ।
ଆଉଲେ ଆଉଲେ।
ବାହାରିଲେ ଗୋପ।
ସତ କହୁଛ? ଭଲ ବଉଳ। ମୋ ମନ ବିଚଳିତ ଯମୁନା ଦେଖି
କଞ୍ଚା ବାଦାମ।
କିପରି ଯିବା ଲୋ ସଖୀ?
ଧୀରେ ଧୀରେ।
ମେଘ ଆସିଲାଣି ଆକାଶ ଢାକି, କିପରି ଯିବା ଲୋ ସଖୀ? ମୋ ମନ ବିଚଳିତ ଯମୁନା ଦେଖି। କିପରି ଯିବା ଲୋ ସଖୀ? ମେଘ ଆସିଲାଣି ଆକାଶ ଢାକି। କିପରି ଯିବା ଲୋ ସଖୀ? ଘାଟିଆ ଘର ଏଇଠି ଦିନ ମାରୁଥିବ କେଉଁଠି? ଘାଟିଆ ଘର ଏଇଠି ଦିନ ମାରୁଥିବ କେଉଁଠି? ତାରକି ଆଖି ମନାଉଛି ଲାଖି। କିପରି ଯିବା ଲୋ ସଖୀ? ମୋ ମନ ବିଚଳିତ ଯମୁନା ଦେଖି, କିପରି ଯିବା ଲୋ ସଖୀ? ଏ ବଉଳ, ଯମୁନା ବଢୁଛି ମାନେ ଘାଟର ଘାଟିଆ ନିଶ୍ଚୟ ଥିବ।
ନିହାତି ଥିବ।
ଚାଲ ସମସ୍ତେ ଜଣ ଜଣ ହୋଇ ଡାକ ପକେଇବା ଗୋ ବଉଳ।
ହଁ ବଡ଼ାଇ।
ଏ ବଉଳ, ଧୀବର ପୁଅକୁ ନେଇକି ତମେ ଥରେ ଡାକ ପକାଇଲ।
ହାଇ କିଏ ଘାଟିଆ ଘର ପୁଅ, ଆଇଏ ନାଉରି ଭାଇ।
ଏମିତି ଡାକିଲେ ସେ ଘାଟିଆ ଘର ପୁଅ ଜମାରୁ ଶୁଣିବ ନାହିଁ ନା। ଚା ପିଉ।
ନିଜେ ନାରାୟଣ ଚିନ୍ତା କଲେ ପ୍ରଭୁ ଆସି ଯମୁନା କୂଳର କାଲି ପ୍ରଭାତ ଆସିବେ ଗଳି ଦଧି ବିକ୍ରି କରି, ଏଣୁଟି ବେଶ ସିନା ହେବ ମୋହର ନାଉରୀ। କୃଷ୍ଣ କରୁଣା ସିନ୍ଧୁ ପ୍ରଭୁ ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମଣିମା ହେ। ମଣିମା ହେ। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତୁମେ ତ ଶ୍ୟାମ ସୁନ୍ଦର ତୁମେ ତୁମେ ତ ଶ୍ୟାମ ସୁନ୍ଦର ତୁମେ ତୁମେ ତ ଶ୍ୟାମ ସୁନ୍ଦର, ତୁମେ ସୁଖେ ଦୁଃଖେ ମୋର କରୁଛ ହସି, ତୁଳସୀ ଦଳା ନାଉଛ ବସି। ସୁଖେ ଦୁଃଖେ ମୋର କରୁଛ ହସି, ତୁଳସୀ ଦଳା ନାଉଛ ବସି। ତୁମେ ତ ଶ୍ୟାମ ସୁନ୍ଦର ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ତୁ ଯଦି ଏ କୈବର୍ତ୍ତକୁ ଥରେ ତ କାନି ବନ୍ଦରେ ଘଣ୍ଟା ଘୋଡ଼ାଇ ନ ରଖିବୁ, ତାହେଲେ ଅଧମକୁ କିଏ ବା ସହାୟ? ଏ ମା, ଏ ମା, ତୁ ପରା ମୋର ଇଷ୍ଟ ଦେବୀ ଲୋ ମା। ଏ ମମି, ହଁ ହଁ ହଁ, ମା ବାସାଣୀ ଲୋ, ମା ବାସାଣୀ, କେଉଁଟା ପୁଅ କରୁଛି ଅଳି। ମା ବାସାଣୀ ଲୋ, ମା ବାସାଣୀ। ସହଜେ ସମୟ ସ୍ୱଳ୍ପ। ଏ ଗାଉଥିଲେ ତ ରାତି ଯାକ ଗାଉଥିଲେ, ରାତି ପାହିବା ପାହାନ୍ତା ପହର ହବ। ଦେଖିବା ଅପର ପକ୍ଷ ଘାଟକୁ ଲକ୍ଷ୍ୟ ଦେବା, କିଏ କେଉଁ କାର୍ଯ୍ୟ ନିମନ୍ତେ ଟିକେ ଡାକୁଥିଲେ, ଟିକେ ପଚାରି ବୁଝିବା ବାବୁ। କିଏ କେଉଁ କାର୍ଯ୍ୟ ନିମନ୍ତେ ଡାକୁଥିଲେ, କିଏ କୁଆଡ଼େ ଯିବେ, ଟିକେ ଅଗ୍ରସର ଟିକେ ପଚାରି ବୁଝିବା। ହଉ ହଉ।
ହ୍ୟାଲୋ।
ଶଳା କାନ ତଳେ ହାଉ ହାଉ ହଉଛ। ଏଇଟା ମାରିଲେ ଠିକ ଅଛି ପୁରା। ମୋ କାକା ହାଉ ହାଉ, ତା କାନ ସେ ଚାମୁଡ଼ି ମୋର ଫୁଟି ମାରିଲେ। ଇଏ ଚାଳ ବଚେଇ ଘାଟ କୂଳେ ଘାଟ କୂଳେ ଥାଇ କେଡ଼େ ତମରାଇ କାହିଁ ଗଲା ନାଉରିଆ। ଚାରିଟା ହେଲା ରାତି ପାଉ ସକାଳ 8 ହଉ ଜ୍ଞାନ ଝାଡ଼ା ଯିବନି? ହଁ, ଯିବନି? କେନାଲ ତ ପାଖରେ ଅଛି। ଆଉ ହେଲେ ଘାଟ କୂଳେ ଥାଇ କେଡ଼େ ତମରାଇ କାହିଁ ଗଲା ନାଉରିଆ। ଏ ଉଜାଡ଼ି ଯମୁନା ବଢୁଅଛି ସିନା ମନେ ମନେ ମୁଁ ତତେ ଭଲ ପାଇବା ହାଡ଼େ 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 ତତେ ଆକାଶ ରାଜି ଘାଟ କୂଳେ ଥାଇ କେଡ଼େ ତରାଇ କାହିଁ ଗଲା ନାଉରିଆ। ଉଜାଡ଼ି ଯମୁନା ବଢୁଅଛି ସିନା ମନେ ମନେ ତୁମ ତୁଣ୍ଡ
ଜାଣି ପାରୁନାହାନ୍ତି କିଏ କାହା ଘର ଝିଅ ବୋଉ ଡାକୁଛ। ଏ ବଉଳା, ଧୀବର ପୁଅକୁ ସଠିକ ଭାବରେ ବତେଇ ଦେବେ ବଉଳା। ଟିକେ ଛିଙ୍କ ହେଇଯାଉ।
ହେଇଯାଉ। ଡାକୁଅଛୁ ଆମେ ଗୋପାଳ ନା ଶୁଣରେ ନାଉରି ଭାଇ। ଦେଲେ ମଥୁରାକୁ ଯିବୁ, ବିକିଦେବୁ ଆମେ ଦହି। ହଗୋ, ଜାଣି ନାଇଁ ପାରବା।
ତୁମର କଥା ସତ।
ଟିକେ ମନରେ ଉଙ୍କି ମାରୁଥିଲେ ବାବୁ, ସନ୍ଦେହ ଟିକେ ଲାଗୁଛି, ଟିକେ ପଚାରି ବୁଝିବା ତ। ହଉ ହଉ ହଉ। ହାଲୋ ପରବାଲି ଆସିଛ ଚାଲି। ଆଉ ତମ ଦହି ହେଇଗଲା, ତମ ପଛେ ପଛେ କୁକୁର ଆଣି ମତେ ଖାଲି ଛାଇ ଛାଇ ହଉଛ। ସେପଟେ ଦହି ନେଇ କୁକୁର ବୁଲୁଥିଲେ ବୋଧେ। ହଁ। ହାଲୋ ମୋର ପରବାଲି ଆସିଛ ଚାଲି, ଘାଟେ ଡାକୁଛ କର କରି। ପଚାରେ କଥା ପଦେ ଦେବ ବତାଇ, ପାର କରିଦେବ ଆଜି କେହି ତରାଇ। ପଚାରେ କଥା ପଦେ ଦେବ ବତାଇ, ପାର କରିଦେବ ଆଜି। ଏ ବାବୁ, ଏ ପୁରୁଣା ପ୍ରଶ୍ନକୁ ଟିକେ ଯିବା। ଆଜ୍ଞା, ହରି ନାମ ଗୋଟିଏ ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ ହେ, କୃଷ୍ଣ ନାମ ଅଟେ ଘିଅ। ଇଏ ରାମ ନାମ ଖଣ୍ଡ କ୍ଷୀର ସର ଭାତ, ଇଏ ରାମ ନାମ ଖଣ୍ଡ କ୍ଷୀର ସର ଭାତ। ଇଏ ଭୁଜି ଅନ୍ୟକୁ ଭୁଜାଇବ, ସେଠୁ ଯାହା ବଳିବ।
ସଖୀ ସାଥେ ମୋର ଜଡ଼ିତ ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ। ମାରିଦେଲା ହରି ଭଳିଆ ସୁନ୍ଦରୀ ରମଣୀ ଦେଖିବ ନା ହୁଏ ଛଟପଟ। ସଖୀ ସାଥେ ମୋର ଜଡ଼ିତ ଯେମିତି ଗୁଆ ଘିଅ ସାଥେ ଅରୁଆ ଭାତ।
ସତେ ବାବୁ।
ପିଲା, ହରିନାମଠୁ ବଳି ଅମୃତ ଲଡୁ କଣ ଅଛି?
ନା ହେଲା ବାବୁ।
ହରିନାମ ଗୋଟି ସଦା ସର୍ବଦା ମିଠା। ତେଣୁକରି ହରିନାମ ଗୋଟି ତୁଣ୍ଡରେ ଧଇଲେ ସେ ତାର ଯେତେ ଆମର ବାଧା ବିଘ୍ନ ବା ଦେହରେ ରୋଗ ଆରୋଗ୍ୟ ସବୁ ଖଣ୍ଡନ ହେଇଯାଇଥାଏ। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ରହିଯାଅ। ତେଣୁକରି କଣ, ହରିନାମରେ ଆମର ମିଠା ଅଛି, ହରିନାମରେ ଖଟା ଅଛି, ହରିନାମରେ ଆମର ସବୁ କିଛି ଅଛି। ତେଣୁକରି ହରିନାମ ଯଦି ତୁଣ୍ଡରେ ରହିବୁ, ତୁ ସବୁ କିଛି ପାଇପାରିବୁ। ଆଉ ଶୁଣ ଗନାଉରି ନନା, ଶୁଣ ଗନାଉରି ନନା, କହିଲା ହରିନାମ ଗୋଟିଏ ଅମୃତ ନଡି ଉଠି। ଯେତେବେଳେ ହରିନାମ ଗୋଟିଏ ଆଜ୍ଞା ନୁହଁ, ହରିନାମ କେତୋଟି ଜିନିଷକୁ ବନେଇଲେ ଆଜ୍ଞା ଗୋଟିଏ ଜିନିଷ ହୋଇଥାଏ। ଆଜ୍ଞା, ଗୋଟିଏ ଜିନିଷରେ ଆଜ୍ଞା ଗୋଟିଏ ଲଡୁ ହେଇପାରେ? ହେଇପାରିବନି କେବେ ହେଲେ। ଅନେକ ଅନେକ ଲୋକ ମେଳ ହରି ମୁଖେ ଦେବ ଦୀପାବଳି। ତେଣୁକରି ଆଜ୍ଞା କହିବା କଥା ହେଉଛି ଯେ ଧୀବର ପୁଅ କହିଲେ ଯେ ହରିନାମ ଗୋଟି ଆଜ୍ଞା, ହରିନାମଟା ଗୋଟିଏ ନୁହଁ, କେତେକ ଜିନିଷ ହେଲା ଆଜ୍ଞା ଗୋଟିଏ ଲଡୁ ତିଆରି ହେବ। ଆଜ୍ଞା, ଗୋଟିଏ ବୁନ୍ଦିଆରେ କଣ ଗୋଟିଏ ଲଡୁ ହେଇପାରିବ? ହେଇପାରିବ ନାହିଁ। ଆଉ ଶୁଣ ଗନାଉରି ନନା, ଶୁଣ ଗନାଉରି ନନା, ଅନେକ ବୁନ୍ଦିଆ ହୋଇଲେ ଯେ ପରା, ଅନେକ ବୁନ୍ଦିଆ ହୋଇଲେ ଯେ ପରା, ଗୋଟିଏ ଲଡୁ ହୋଇବରେ, ଶୁଣ ଘାଟ ଧୀବର। ମିଛେ ଠକୁଛୁ ଏହି ସଭାରେ, ଶୁଣ ଘାଟ।
ଏ ପୁଅ, ପ୍ରସଙ୍ଗ ଥିଲା ହରିନାମ ଗୋଟି ଅମୃତ ଲଉଡ଼ି, କୃଷ୍ଣ ନାମ ଅଟେ ଘିଅ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ନକୁ ଭୁଞ୍ଜାଅ, ସେଠୁ ଯାହା ମିଳିବ ମତେ ଦେଲେ ତୁମ୍ଭେ ପାର ହୋଇବ, ମଥୁରା ଯିବ। ସେ କହିଲେ ନାମ ହରିନାମ। ହଉ ଛାଡ଼, ଏ ହରିନାମ, ହରେ କୃଷ୍ଣ ହରେ ରାମ, ଇଏ ମୋକ୍ଷ ଗତି ପ୍ରାପ୍ତ ହେଲା କଳି ଯୁଗରେ ଧରା ପୃଷ୍ଠ ପାଇଲେ ହରିନାମ ଛଡ଼ା ସଂସାରରେ ମୁକ୍ତି ନାହିଁ। ତେଣୁକରି ଏଇ ପ୍ରସଙ୍ଗରେ ଗୋଟେ ଖାଲି ପ୍ରସଙ୍ଗ ବନ୍ଦ କରିବେ। କଣ କହିଲେ ନା ଆମର ଶ୍ରୀ ଚୈତନ୍ୟ ଚରିତ୍ରାମୃତ ପ୍ରମାଣ କରେ ବା ଶ୍ରୀ ଚୈତନ୍ୟ ଶିକ୍ଷାମୃତ ପ୍ରମାଣ କରେ। କଣ କହିଲେ? ଚୈତନ୍ୟ ଦେବଙ୍କର ନାଁ ହେଲା ଆଜ୍ଞା ଶଚୀଦେବୀ। ସେ ତାଙ୍କ ପୁଅକୁ କହିଲେ, ଏ ଚୈତନ୍ୟ ଦେବ, ତୁ ଏ ଧରାପୃଷ୍ଠରୁ କଣ କରିକି ମୁକ୍ତି ହେବାକୁ ଚାହୁଁଛୁ? ସେ କହିଲେ କଣ, ମା, ମୁଁ ଏ ଧରାପୃଷ୍ଠରୁ ହରିନାମ କରିକି ମୁକ୍ତି ହେବାକୁ ଚାହୁଁଛି। ସେଇଟା ଶଚୀଦେବୀ ଗୋଟିଏ ପ୍ରଶ୍ନବାଚକ ଲଗେଇଲେ। କଣ କହିଲେ? କଳି ଯୁଗେ ନାମ ଇଏ ସଂକୀର୍ତ୍ତନ ସାର, ଯଦି କହିଲୁ ଗୌର କେଉଁ ସ୍ଥାନେ ରହି ସଂକୀର୍ତ୍ତନ କଲେ ପ୍ରିୟ ହେବୁ ପ୍ରଭୁଙ୍କର? ପ୍ରିୟ ହେବୁ ପ୍ରଭୁଙ୍କର। ଆଜ୍ଞା ଲକ୍ଷ୍ୟ କରନ୍ତୁ, କଳି ଯୁଗେ ନାମ ସଂକୀର୍ତ୍ତନ ସାର, ଯଦି କହିଲୁ ଗୌର, ଇଏ କେଉଁ ସ୍ଥାନରେ ରହି ସଂକୀର୍ତ୍ତନ କଲେ ପ୍ରିୟ ହେବୁ ପ୍ରଭୁଙ୍କର? ଆଜ୍ଞା, କଣ ଝାଡ଼ା ଯାଉଥିଲା ବେଳେ ହରିନାମ କଲେ ମୁକ୍ତି ହେବ, ନା ମଶାଣି ଖଣ୍ଡରେ ରହି ହରେ କୃଷ୍ଣ ହରେ ରାମ କଲେ ମୁକ୍ତି ହେବ, ନା ସ୍ତ୍ରୀ ସାଙ୍ଗେ ସଙ୍ଗମ କରୁଥିଲା ବେଳେ ହରିନାମ କଲେ ମୁକ୍ତି ହେବ? କିଲୋ ଶୁଣ ଗୋପ ନାରୀ ବଚନ ହରି ତୁମ୍ଭର କଥାକୁ ଶୁଣିଲ।
ମୁକ୍ତି ହେବ ନାହିଁ।
ହ୍ୟାଲୋ, ହ୍ୟାଲୋ।
ତେଣୁକରି ମୁଁ କହୁଛି, ଟିକେ ତମ କଥା ବୁଝୁଛି।
ନାଇଁ, ଟିକେ ସେ ଖାଲି କହିଛନ୍ତି ଜାଗାର ନାଁଟା କହିଦିଅନ୍ତୁ।
କୋଉ ଜାଗାରେ ରହି ସଂକୀର୍ତ୍ତନ ସଚେତନ ଚୈତନ୍ୟକୁ ବୁଝଉ।
ଖାଲି ଜାଗାର
ଆଜ୍ଞା, ମୁଁ କହୁଛି ଆଜ୍ଞା, ନଦିଆ ନବଦ୍ୱୀପରେ ଯେତେବେଳେ ଅଭିନବ ଯୋଉ ଚୈତନ୍ୟ ଦେବ ନିଜେ ଆଜ୍ଞା ହରିନାମଟାକୁ ସୃଷ୍ଟି କରିଥିଲେ, ତେଣୁକରି ଏଇଟା ପ୍ରଶ୍ନବାଚକ ହେଲା। କିନ୍ତୁ ଇଏ କହିଲେ କଣ ନା ହରିନାମଟା କେଉଁଠି ଧଇଲେ ପାପ ଖଣ୍ଡନ ହବ ବା ଝାଡ଼ା ବହିଲେ କଣ ମୁକ୍ତି ପାଇଯିବ କି ନା ଗାଧୋଇ ଗଲା ବେଳେ ମୁକ୍ତି ପାଇଯିବ କିଲେ? ଅଭିରାମ ପରମହଂସ ପରା କଥା ପଦେ ଲେଖିଛନ୍ତି।
କଣ ଲେଖିଛନ୍ତି?
ହରିନାମ କି ରସ ଅଛି ପାନ କଲା ଲୋକ ସେଇ ଜାଣିଛି ରେ, ହରିନାମ କି ରସ ଅଛି। ଆଜ୍ଞା।
ସେ କହିଲେ ଯେ କୋଉ ଜାଗାରେ ନାମ କଲେ ମୋକ୍ଷଟା ଶୀଘ୍ର ପ୍ରାପ୍ତ ହବ?
ଆଜ୍ଞା। ଆଜ୍ଞା। ଆଜ୍ଞା, ନଦିଆ ନବଦ୍ୱୀପରେ ମୁଁ କହିଲି।
ନାଇଁ, ସେମିତି ନୁହେଁ। ସେଟା ତ ନଦିଆ ସବୁ ଜାଗାରେ। ଶୁଣନ୍ତୁ, ନାମ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନ ହୃଦୟ ନ ଚ
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ତେଣୁ ଠିକ ଅଛି, ଆପଣ ଯୋଉଟା ଦେଇଛନ୍ତି ଭକ୍ତି ରସର ତର୍କ ଦେଇଛନ୍ତି, କିଛି ଭୁଲ ନୁହେଁ। କିନ୍ତୁ ଟିକେ ଏଇ ମାନେ ୟାରି ଭିତରେ ହିଁ ତ ଗୋଟେ ଖେଳ ନା, ଏଟା ନୃତ୍ୟ, ତେଣୁ ଖରାପ ହେଇନି କିଛି। ଆମେ ଟିକେ ଆଗକୁ ବଢିବା ଆଉ ଦେଖିବା, ସମୟ ଅତିକ୍ରାନ୍ତ ହେଲାଣି, ଦର୍ଶକମାନେ।
ନିଶ୍ଚିତ।
ଆଜ୍ଞା।
ଆମର କଣ ଆଉ ସେ ରହିବେ ନା ଆମେ ଯିବା ଆସିବା?
ଗୋଟେ ସମୟ ଅତିକ୍ରାନ୍ତ ହେଲାଣି, ଆମେ ଏତେ ଆଉ ଫର୍ମାଲିଟି ଦେଖିଲେ ହବନି, ଟିକେ ତାଙ୍କୁ ଡକେଇ ଆଣିବା। ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
କାହିଁକିନା ଆମର ଏଠି ବେଶୀ ଦିନ ପର୍ଯ୍ୟନ୍ତ ଲୋକ ରହିବେନି, ସେଥିପାଇଁ ଆମେ ସେଇ ଅନୁସାରେ କରୁ। ସିଏ ବାହାର ଯାକେ ରହିବେ, ତାଙ୍କର କଣ ଅଛି? ତମେ ରହିଲେ ହେଲା ନା ଆଉ।
ଭାଗବତପୁର ସଖୀ ଗୋଟେ ସାଇଡ ପଡ଼ା ଲୋକ।